ସୁପ୍ରଭାତମ୍। ସର୍ବେଷାं କୃତେ ସ୍ୱାଗତମସ୍ମିନ୍ ସଂସ୍କୃତ କାଳାଂଶେ। କାଳାଂଶାत् ପୂର୍ବं ବ୍ରହ୍ମନାଦं କରିଷ୍ୟାମः। ବ୍ରହ୍ମନାଦ। ॐ ॐ ଶାନ୍ତିः ଶାନ୍ତିः ଶାନ୍ତିः। ସ୍ୱସ୍ତ। ଗୀତାସୌରଭ ବିଷୟସ୍ୟ ଇତଃ ପୂର୍ବं ବୟं ସର୍ବେ ଯत् ଶ୍ଲୋକାः ଏବ ଆଲୋଚନାं କୃତବନ୍ତଃ। ଆମେ 16ଟି ଶ୍ଲୋକ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ 17 ଶ୍ଲୋକ ଆଲୋଚନା କରିବା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା ପାଇଁ ଶ୍ରୀମଦ୍ ଭଗବତ ଗୀତାର ଅବତାରଣା କରିଥିଲେ। ଆମେ ଜାଣିଛେ, ଇଏ ମହାଭାରତ ଗ୍ରନ୍ଥରୁ ସଂଗୃହୀତ ଏ ଯେଉଁ ଭଗବତ ଗୀତା 700 ଶ୍ଲୋକ ସମ୍ବଳିତ ଏବଂ ଏଇ ଗୀତାରେ ଯେଉଁ ତତ୍ତ୍ୱ ରହିଛି, ସେଇ ତତ୍ତ୍ୱ ଗୁଡ଼ିକ ଆମର ଗ୍ରହଣଯୋଗ୍ୟ। ବର୍ତ୍ତମାନ ଏଇ ଯେଉଁ ଶ୍ଲୋକଟି ଆମେ ଆଲୋଚନା କରିବା, ଏଇ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ତିନୋଟି ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କର ବିଷୟରେ ଉଲ୍ଲେଖିତ କରିଛନ୍ତି। ସତ୍ୱ, ରଜ, ତମ, ଏଇ ତିନୋଟି ଗୁଣ ଆମେ ପୂର୍ବରୁ ପଢ଼ିଥିଲେ ଯେ ଭଗବାନ କହିଛନ୍ତି, ମୋର ଯେଉଁ ତ୍ରିଗୁଣାତ୍ମିକ ମାୟା, ସତ୍ୱ, ରଜ, ତମ, ଏ ତିନୋଟି ଗୁଣ, ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ। ତ୍ରୟଃ ଗୁଣାଃ ଏବ ବର୍ତ୍ତନ୍ତେ ଅସ୍ମାକମ୍ ଅସ୍ମିନ୍ ସଂସାରେ, ତେ ଭବନ୍ତି ସତ୍ୱ, ରଜ, ତମ। ତର୍ହି ଯେ ଖଳୁ ସତ୍ୱସ୍ଥାः ସନ୍ତି ତେ କୁତ୍ର ଗଚ୍ଛନ୍ତି, ରଜସାः କୁତ୍ର ଗଚ୍ଛନ୍ତି, ପୁନରପି ତାମସାः କୁତ୍ର ଗଚ୍ଛନ୍ତି, ଏତେଷାଂ ବିଷये ଅତ୍ର ଆଲୋଚନା ଭବତି। ଭଗବାନ ଶ୍ରୀକୃଷ୍ଣः ଅର୍ଜୁନಂ କଥୟତି। କିಂ କଥୟତି? ପଶ୍ୟତୁ ଶ୍ଲୋକ, 17 ନମ୍ବର ଶ୍ଲୋକ। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସାଃ ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସାଃ। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସାଃ ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସାଃ। ଭଗବାନ ଅତ୍ର, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଅତ୍ର କଥୟତି ଯେ ଖଳୁ ସତ୍ୱସ୍ଥାः ସନ୍ତି। ସତ୍ୱସ୍ଥାः ଇତି କେ? ନା ଯେ ସତ୍ୱଗୁଣ ସମ୍ପନ୍ନାः, ଯେଉଁମାନେ ସତ୍ୱଗୁଣ ସମ୍ପନ୍ନ ସେମାନଙ୍କୁ ସତ୍ୱ ଗୁଣର ଅଧିକାରୀ, ସେମାନଙ୍କୁ ସତ୍ୱସ୍ଥ କୁହାଯାଏ। ଅର୍ଥାତ୍ ଯେ ଖଳୁ ସତ୍ୱସ୍ଥାः ସତ୍ୱଗୁଣ ସମ୍ପନ୍ନାः ତେ କୁତ୍ର ଗଚ୍ଛନ୍ତି? ନା ତେ ଊର୍ଦ୍ଧ୍ୱଂ ଗଚ୍ଛନ୍ତି। ଊର୍ଦ୍ଧ୍ୱଂ ଇତି କିଂ? ନା ଆମେ ଏଇ ସଂସାରରେ ଦେଖିବା, ଉର୍ଦ୍ଧ୍ୱ ହେଉଛି ସ୍ୱର୍ଗ, ମଧ୍ୟ ହେଉଛି ଆମର ପୃଥିବୀ ଏବଂ ଅଧଃ ନିମ୍ନ ହେଉଛି ଆମର ପାତାଳ ଲୋକ। ସାଧାରଣତଃ ଆମେ ତ୍ରିଲୋକ କଥା ଆମେ କହୁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନିଟା ଲୋକ କଥା ଆମେ ଆଲୋଚନା କରୁ। ଏମିତି ଅନେକ ଲୋକ ଅଛି, ସାତଟା ଲୋକ ରହିଛି, ହେଲା, ଭୁବଃ, ସ୍ୱଃ, ମହ, ଜନ, ତପ, ଲୋକ, ସତ୍ୟ, ଏମିତି ଉପରେ ଉପରେ ଲୋକ ସବୁ ରହିଛି। କିନ୍ତୁ ଆମେ ସାଧାରଣତଃ ତିନୋଟି ଲୋକ କଥା ଆଲୋଚନା କରୁ। କ'ଣ ତିନୋଟି ଲୋକ? ନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଦେଖ, ଏଇ ତିନୋଟି ସହିତ ତିନୋଟି ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କର ସାମଞ୍ଜସ୍ୟ ରହିଛି, ଗତି ରହିଛି। କେମିତି? ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ୱସ୍ଥାଃ, ଯେଉଁମାନେ ସତ୍ୱଗୁଣ ସମ୍ପନ୍ନ, ସତ୍ଗୁଣ ସମ୍ପନ୍ନ, ମୁନି, ଋଷି, ସାଧୁ, ଏମାନେ ସବୁ ସତ୍ଗୁଣ ସମ୍ପନ୍ନ। ସଦ୍ଗୁଣ ଅର୍ଥାତ୍ କ'ଣ? ନା ସମାଜ ଉପଯୋଗୀ କାର୍ଯ୍ୟ କରିବା, ବୈଦିକ ରୀତିରେ କାର୍ଯ୍ୟ କରିବା, ଆମର ନିୟମ କାନୁନ ଶୃଙ୍ଖଳା ସ୍ମୃତି ଶ୍ରୁତି ଯାହା ସବୁ ରହିଛି ତା ଅନୁସାରେ କାର୍ଯ୍ୟ କରିବା, ସେମାନେ ସବୁ ହେଲେ ସତ୍ୱଗୁଣ ସମ୍ପନ୍ନ। ତେଣୁ କହିଲେ ଯେ ଖଳୁ ସତ୍ୱସ୍ଥାଃ ତେ ଊର୍ଦ୍ଧ୍ୱଂ ଗଚ୍ଛନ୍ତି। ସତ୍ୱଗୁଣ ସମ୍ପନ୍ନାଃ ଯେ ଖଳୁ ଜନାଃ, ଯେ ସାଧବଃ ଅସ୍ମିନ୍ ସଂସାରେ ସନ୍ତି, ତେ ସର୍ବେ କୁତ୍ର ଗଚ୍ଛନ୍ତି? ନା ଊର୍ଦ୍ଧ୍ୱଂ ଗଚ୍ଛନ୍ତି। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ଇତି ତେ ସର୍ବେ ସ୍ୱର୍ଗଗାମିନଃ ଭବନ୍ତି। ସେମାନେ ସ୍ୱର୍ଗକୁ ଯାଆନ୍ତି, ଯେଉଁ ସ୍ଥାନକୁ ଗଲେ ଆଉ ସେମାନଙ୍କର ଜନ୍ମ ହୁଏ ନାହିଁ, ଜନ୍ମ ମୃତ୍ୟୁର ବନ୍ଧନରୁ ସେମାନେ ଉର୍ଦ୍ଧ୍ୱକୁ ଚାଲିଯାଆନ୍ତି। ଏମିତି ଗୋଟିଏ ସ୍ତର ଅଛି ଯେତେବେଳେ ମନୁଷ୍ୟ ଆଉ ଦ୍ୱିତୀୟବାର ଜନ୍ମ ଗ୍ରହଣ କରେନି, ସମ୍ପୂର୍ଣ୍ଣ ମୋକ୍ଷ ପ୍ରାପ୍ତି ହୁଏ। ତେଣୁ ସମ୍ପୂର୍ଣ୍ଣ ମୋକ୍ଷ ପ୍ରାପ୍ତି କେଉଁମାନେ ହୁଅନ୍ତି? ନା ଯେ ଖଳୁ ଅସ୍ମିନ୍ ସଂସାରେ ସତ୍ୱସ୍ଥାଃ ସନ୍ତି, ସତ୍ୱଗୁଣ ସମ୍ପନ୍ନ ବ୍ୟକ୍ତିମାନେ ଉର୍ଦ୍ଧ୍ୱକୁ ଗମନ କରନ୍ତି, ଅର୍ଥାତ୍ ସେମାନେ ସ୍ୱର୍ଗ ଗମନ କରନ୍ତି। ଏଇ ଯେଉଁ ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏଇ ଯେଉଁ ସିଷ୍ଟମ ରହିଛି, ଏଇ ଯେଉଁ ଗୋଟେ ଚକ୍ର ରହିଛି, ଜନ୍ମ ହେବା, ପୁଣି ମରିବା, ପୁଣି ଜନ୍ମ ହେବା, ଏଇ ଜନ୍ମ ମୃତ୍ୟୁର ବନ୍ଧନରୁ ସେମାନେ ପୁରା ମୁକ୍ତ ହେଇଯାଆନ୍ତି। ତେଣୁ ସତ୍ୱଗୁଣ ସମ୍ପନ୍ନମାନେ ଉର୍ଦ୍ଧ୍ୱକୁ ଯାଆନ୍ତି।
ମଧ୍ୟେ ତିଷ୍ଠନ୍ତି ରାଜସାହା, ଯେଉଁମାନେ ରଜଗୁଣ ସମ୍ପନ୍ନ। ରଜଗୁଣ ସମ୍ପନ୍ନ ଅର୍ଥାତ୍ କ'ଣ ନା ଏ ସଂସାରର ଯେଉଁ ମୋହ ମାୟା, ଏ ଯେଉଁ ଭୌତିକ ଜିନିଷ ଅଛି, ଆ ପ୍ରତି ଆସକ୍ତି ରହିବାଟା ହେଉଛି ରଜଗୁଣ ସମ୍ପନ୍ନ। ସତ୍ୱଗୁଣ ସମ୍ପନ୍ନ ହେଲା କ'ଣ ନା ଯିଏ ଏ ସଂସାରର ସମସ୍ତ ବ୍ୟବସ୍ଥାଠୁ ବାହାରେ। କିନ୍ତୁ ରଜଗୁଣ ସମ୍ପନ୍ନ କ'ଣ ନା ଏ ସଂସାରର ଯେଉଁ ଭୌତିକ ଜିନିଷ ଅଛି, ଏଇ ମାୟା ମୋହ ସଂସାର ଭିତରର ସବୁ ଜିନିଷ ପ୍ରତି ତାର ଆସକ୍ତି ଅଛି ଏବଂ ସେଇଥିରେ ସେ ନିଜକୁ ବିନିଯୋଗ କରୁଛି। ସେ ହେଉଛି ରଜଗୁଣ ସମ୍ପନ୍ନ। ତେଣୁ ଯେ ଖଳୁ ଅସ୍ମିନ୍ ସଂସାରେ ରଜସାହା ସନ୍ତି, ରଜସାହା ଇତି ରଜଗୁଣ ସମ୍ପନ୍ନାଃ ଅସ୍ମିନ୍ ସଂସାରେ ବିଦ୍ୟନ୍ତେ, ତେ କୁତ୍ର ଗଚ୍ଛନ୍ତି? ନା ମଧ୍ୟେ ତିଷ୍ଠନ୍ତି। ମଧ୍ୟେ ଇତି କିಂ? ଭୂଲୋକେ ଅସ୍ମିନ୍ ସଂସାରେ ଏବ ତେ ତିଷ୍ଠନ୍ତି। ମୁଁ ପୂର୍ବରୁ କହିଲି କ'ଣ, ଉର୍ଦ୍ଧ୍ୱ ହେଲା ସ୍ୱର୍ଗ, ମଧ୍ୟ ହେଲା କ'ଣ? ପୃଥିବୀ, ଅର୍ଥାତ୍ ଏଇ ମର୍ତ୍ତ୍ୟ ଲୋକରେ। ଆଚ୍ଛା, ଯେଉଁମାନେ ରଜଗୁଣ ସମ୍ପନ୍ନ ହେଲେ ସେମାନଙ୍କର ଆସକ୍ତି ରହିଛି, ଲୋଭ ରହିଛି। ଏ ସଂସାରର ସବୁ ଦ୍ରବ୍ୟ ପ୍ରତି ତାଙ୍କର ଆସକ୍ତି ଯେହେତୁ ରହିଛି, ତେଣୁ ସେଇ ଆସକ୍ତିର ପରିପୂର୍ଣ୍ଣ ପାଇଁ ସେମାନେ ପୁଣି ଏଇ ସଂସାରକୁ ଅବତରଣ କରନ୍ତି, ପୁଣି ଜନ୍ମ ନିଅନ୍ତି ସେମାନେ। କାହିଁକି ନା ଏ ସଂସାର ପ୍ରତି ତାଙ୍କର ଲୋଭ ଅଛି। ସତ୍ୱଗୁଣ ସମ୍ପନ୍ନ ବ୍ୟକ୍ତିଙ୍କର ଲୋଭ ନାହିଁ, ତେଣୁ ସେମାନେ ସ୍ୱର୍ଗକୁ ଚାଲିଯାଆନ୍ତି, ପୁଣି ଜନ୍ମ ନିଅନ୍ତିନି। କିନ୍ତୁ ମଧ୍ୟେ ତିଷ୍ଠନ୍ତି ରାଜସାହା, ଯେ ଖଳୁ ରଜଗୁଣ ସମ୍ପନ୍ନାଃ ଜନାଃ ସନ୍ତି ତେ ମଧ୍ୟେ ତିଷ୍ଠନ୍ତି। ମଧ୍ୟେ ତିଷ୍ଠନ୍ତି ଇତି ଅସ୍ମିନ୍ ସଂସାର ଯଦା ତେଷାं ପ୍ରୟାଣः ଭବିଷ୍ୟତି ଭବତି ଯଦା ତଦା ପୁନରପି ତେ ଜନ୍ମ ଅସ୍ମିନ୍ ସଂସାରେ ଏବ ଜନ୍ମଗ୍ରହଣ କୁର୍ବନ୍ତି। ତେଣୁ ଯେଉଁମାନେ ରଜଗୁଣ ସମ୍ପନ୍ନ ସେମାନେ ପୁଣି ବାରମ୍ବାର ଏଇ ପୃଥିବୀକୁ ଜନ୍ମଗ୍ରହଣ କରି ଆସନ୍ତି। କିନ୍ତୁ ଜଘନ୍ୟ ଗୁଣବୃତ୍ତିସ୍ଥାଃ, ଯେ ଖଳୁ ଜନାଃ ଅସ୍ମିନ୍ ସଂସାରେ ଜଘନ୍ୟ ଗୁଣବୃତ୍ତୟଃ ସନ୍ତି। ଜଘନ୍ୟ ଗୁଣ ଇତି କିଂ? ହିଂସା, କାମ, କ୍ରୋଧ, ମୋହ, ଏ ଯେଉଁ ଷଡ଼ରିପୁ ଆମ ଭିତରେ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ସବୁ ଗୁଡ଼ାକୁ ସମାହିତ କରି ଯେଉଁମାନେ ଜଘନ୍ୟ ଗୁଣବୃତ୍ତି କରନ୍ତି, ଅର୍ଥାତ୍ ସମାଜର କ୍ଷତି କରନ୍ତି, କାହାକୁ ହତ୍ୟା, ଲୁଣ୍ଠନ, ଅପରାଧ, ଅହିଂସା ଆଚରଣ, ଏମାନେ ହେଲେ ସବୁ ଜଘନ୍ୟ ଗୁଣବୃତ୍ତି। ତେଣୁ ଏ ସଂସାରରେ ଯେଉଁମାନେ ଜଘନ୍ୟ ଗୁଣବୃତ୍ତି ଅଛନ୍ତି ସେମାନେ କୁତ୍ର ଯାଆନ୍ତି ନା ଅଧଃ ଗଚ୍ଛନ୍ତି, ସେମାନେ ତଳକୁ ଚାଲିଯାଆନ୍ତି। ତଳକୁ ଚାଲିଯାଆନ୍ତି ଅର୍ଥାତ୍ ପାତାଳ ଲୋକକୁ ଚାଲିଯାଆନ୍ତି, ସେଇ ଅର୍ଥକୁ ଆମେ ଏଠାରେ ନେବା ନାହିଁ। ସେମାନେ ତଳକୁ ଯାଆନ୍ତି ଅର୍ଥାତ୍ ଆପଣମାନେ ଭାଗବତରେ ପଢ଼ିଥିବେ ଯେ କ'ଣ ଅଛି ନା ଦୁର୍ଲଭ ନରକଳେବର। ଯେତେ ଜନ୍ମ ଅଛି ସବୁ ଜନ୍ମରୁ ମନୁଷ୍ୟ ଶରୀର ହେଉଛି ଦୁର୍ଲଭ। କାହିଁକି ନା ମନୁଷ୍ୟ ହେଉଛି, ଭଗବାନ ବି ମନୁଷ୍ୟ ରୂପ ନେଇଛନ୍ତି କୋଉଥିପାଇଁ ନା ପୁଣ୍ୟ ସଂଗ୍ରହ କରିବା ପାଇଁ। ଯଦି ଆମେ କହିବା ଏଇ ସଂସାରରେ ସ୍ୱର୍ଗକୁ ଆମେ ଗମନ କରିବାର ମୁଖ୍ୟ ରାସ୍ତା ହେଉଛି ଆମର ଏଇ ମାନବ ଶରୀର। କାହିଁକି ଆମେ ମନୁଷ୍ୟ ଶରୀର ଧାରଣ କଲେ ହିଁ ଆମେ ଏଇ ଧର୍ମ, କର୍ମ, କର୍ତ୍ତବ୍ୟ ଏସବୁ ଜାଣିପାରୁଛେ। ପଶୁ ତ ଇତର ପ୍ରାଣୀ ଜାଣିପାରିବନି। ତେଣୁ ଆମେ ଯେହେତୁ ଜାଣୁଛେ ପ୍ରକୃତରେ ଧର୍ମ କ'ଣ, ତେଣୁ ଜଣେ ମନୁଷ୍ୟ ହିଁ ମୁକ୍ତି ମାର୍ଗକୁ ଯାଇପାରିବ। ଗୋଟେ ସାଧାରଣ ପଶୁ, ଗାଈ, ଛେଳି, କୁକୁର, ମେଣ୍ଢା ଏମାନେ ଯାଇପାରିବେ ନାହିଁ। କାହିଁକି? ସେମାନଙ୍କର ବିବେକ, ବୁଦ୍ଧି, ଧର୍ମ ଏସବୁ ଜିନିଷ ନାହିଁ। କାହିଁକି? ମନୁଷ୍ୟ ପାଖରେ ଅଛି। ତେଣୁ ମନୁଷ୍ୟର ବୃତ୍ତି ଯଦି ଜଘନ୍ୟ ହେଇଗଲା ତାହେଲେ ସେ କ'ଣ କରିବ ନା ତାର ଯେଉଁ ଜୀବାତ୍ମା ରହିଛି ସିଏ ଯେତେବେଳେ ମୃତ୍ୟୁବରଣ କରିବ ସେତେବେଳେ ସିଏ ଅଧଃ ତିଷ୍ଠନ୍ତି। ଅଧ ଅର୍ଥାତ୍ ତଳକୁ ଚାଲିଯିବ, ତା ଅର୍ଥ ନୀଚ ଯୋନିକି ଚାଲିଯିବ। ସିଏ ଯେଉଁ ବହୁ ପୁଣ୍ୟ କରିକି ମନୁଷ୍ୟ ଜନ୍ମ ଲାଭ କରିଥିଲା ତାର ମନୁଷ୍ୟ ଜନ୍ମର ଆଉ ପ୍ରଭାବ ରହିବ ନାହିଁ। ଯେହେତୁ ମନୁଷ୍ୟ ଜନ୍ମରେ ସେ ଜଘନ୍ୟ ଗୁଣ ବୃତ୍ତି କଲା, ହିଂସା କଲା, ହିଂସା କରିକି ଯଦି ଅନେକ ମାନେ ବ୍ୟକ୍ତିଙ୍କୁ ହତ୍ୟା କଲା, ସମାଜରେ ଲୁଣ୍ଠନ କଲା, ଏସବୁ ଯାକ କି ପ୍ରକାର ଗୁଣ? ଜଘନ୍ୟ ଗୁଣ ହେଇଗଲା। ତାହେଲେ ଏସବୁ ଗୁଣ କେଉଁମାନଙ୍କର ଥାଏ? ପଶୁମାନଙ୍କର ଥାଏ। ତେଣୁ ସିଏ ହୁଏତ ପଶୁ ଯୋନିକି ଚାଲି ଯାଇପାରେ। ଯଦି ହିଂସ ପ୍ରବୃତ୍ତି ହେଲା, ବାଘ, ସିଂହ କି ହେଟା, ଗଧିଆ ଏମିତି କ'ଣ ବି ହେଇପାରେ। କାହିଁକି ନା ସିଏ ଜଘନ୍ୟ ଗୁଣବୃତ୍ତି ହେଇଯିବ। ତେଣୁ ଜଘନ୍ୟ ଗୁଣବୃତ୍ତି ସ୍ଥାହା ଅଧଃ ତିଷ୍ଠନ୍ତି କେ ତାମସାହା। ତମସ, ତମଗୁଣ ସମ୍ପନ୍ନ ବ୍ୟକ୍ତିମାନେ ସେମାନେ ତଳକୁ ଚାଲିଯାଆନ୍ତି। ଇଏ ଥିଲା ଏଇ ଶ୍ଲୋକର ଅର୍ଥ। ବର୍ତ୍ତମାନ ଆମେ ଶ୍ଲୋକ 18କୁ ଆଲୋଚନା କରିବା। ଶ୍ଲୋକ 18ରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଅତି ସୁନ୍ଦର କଥା କହୁଛନ୍ତି ଯେ ପ୍ରକୃତରେ ବେଦଜ୍ଞ କିଏ, ବେଦବିତ୍ କିଏ, ତା ବିଷୟରେ ସୁନ୍ଦର ଉଦାହରଣ ଦେଇ କହୁଛନ୍ତି ଯେ କ'ଣ କହୁଛନ୍ତି ନା ଊର୍ଦ୍ଧ୍ୱ ମୂଳ ମଧଃ ଶାଖ ମସ୍ୱସ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ଊର୍ଦ୍ଧ୍ୱମୂଳମଧଃ ଶାଖ ମସ୍ୱସ୍ଥಂ ପ୍ରାହୁରବ୍ୟୟಂ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତଂ ବେଦ ସ ବେଦବିତ୍। ଯଃ ତଂ ବେଦ ସ ବେଦବିତ୍। ଯଃ ତଂ ବେଦ, ଯିଏ ତାହାକୁ ଜାଣିପାରେ, ସହ ହେବ ବେଦବିତ୍, ସିଏ ହେଉଛି ବେଦଜ୍ଞ। ତାହେଲେ କ'ଣ ନା ଊର୍ଦ୍ଧ୍ୱମୂଳ ମଧ ଶାଖ, ମୂଳಂ ତୁ ଊର୍ଦ୍ଧ୍ୱ, ଶାଖା ତୁ ଅଧ। ଅଶ୍ୱତ୍ଥଂ ପ୍ରାହୁରବ୍ୟୟಂ ଜନାଃ ଏତତ୍ ଅଶ୍ୱତ୍ଥଂ ବୃକ୍ଷମ୍ ଅବ୍ୟୟଃ ଇତି ବଦନ୍ତି, କିନ୍ତୁ ତତ୍ତୁ ନ ଅବ୍ୟୟମ୍। ଊର୍ଦ୍ଧ୍ୱମୂଳମଧ ଶାଖ ଅଶ୍ୱତ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯଃ ତଂ ବେଦ ସ ବେଦବିତ୍। ଆମେ ଆଲୋଚନା କରିବା, ବହୁତ ସୁନ୍ଦର ତତ୍ତ୍ୱ ଇଏ ଅଛି। ପ୍ରକୃତରେ ଏହି ଶ୍ଲୋକର ଭାବକୁ ଯିଏ ବୁଝିବ ସେ ବେଦଜ୍ଞ ହେଇଯିବ। ଆମେ ତ ହୁଏତ ବେଦଜ୍ଞ ହେଇପାରିବା କି ନାହିଁ, ତଥାପି ସାଧାରଣ ଜିନିଷ ଦେଖିବା। ଗୋଟେ ସୁନ୍ଦର କଥା ଆପଣଙ୍କର ଆମେ ପିଲାବେଳେ ଶୁଣିଥିଲୁ, ଆପଣଙ୍କ ମାନେ ଶୁଣିଥିବେ କି ନାହିଁ, ଗୋଟେ ସୁନ୍ଦର ଗୀତ ଥିଲା। କ'ଣ ନା ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଠି ପିଞ୍ଜରାରେ ନଦୀଏ ଧରା। ବହୁତ ସୁନ୍ଦର କଥା। ଭଜନ ସମ୍ରାଟ ଭିକାରୀ ବଳ, ସ୍ୱର୍ଗତ ଭିକାରୀ ବଳ ତାକୁ ଗାଇଥିଲେ। ନିମାଇ ଚରଣ ହରିଚନ୍ଦ୍ର ମଧ୍ୟ ତାକୁ ଗାଇଛନ୍ତି। ବହୁତ ସୁନ୍ଦର ଗୀତ। କ'ଣ ନା ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଆତ୍ମତତ୍ତ୍ୱ ଭିତରେ ରହିଛି। ଆଚ୍ଛା, ଆପଣମାନେ ସମସ୍ତେ ଗଛ ଦେଖୁଛନ୍ତି, ଗଛ କେମିତି ଅଛି? ଗଛର ମୂଳ ଅଛି ତଳେ, ଗଛ ବଢ଼ି ବଢ଼ି ଯାଉଛି, ତାର ଶାଖା ପ୍ରଶାଖା, ପତ୍ର, ଫଳ, ପୁଷ୍ପ, ଏମିତି ସବୁ ଗଛଟା ବଢ଼ିକି ରହିଛି। ଇଏ ହେଉଛି ଗଛ। କିନ୍ତୁ ସଂସାରଟା ହେଉଛି ଗୋଟେ ଓଲଟ ବୃକ୍ଷ। ତେଣୁ କୁହାଗଲା ଯସ୍ୟ ବୃକ୍ଷସ୍ୟ ଊର୍ଦ୍ଧ୍ୱମୂଳ ଅଧଃ ଶାଖ। ଯସ୍ୟ ମୂଳಂ ତୁ ଊର୍ଦ୍ଧ୍ୱମ୍ ଅସ୍ତି, କିନ୍ତୁ ବୃକ୍ଷସ୍ୟ ମୂଳಂ କୁତ୍ର ବିଦ୍ୟତେ? ଭୂମୌ ବିଦ୍ୟତେ, ଅଧଃ ବିଦ୍ୟତେ। କିନ୍ତୁ ସଂସାର ବୃକ୍ଷସ୍ୟ ମୂଳಂ କୁତ୍ର ଅସ୍ତି? ଊର୍ଦ୍ଧ୍ୱ ଅସ୍ତି। ତସ୍ୟ ଶାଖାः କୁତ୍ର ସन्ति? न ଅଧଃ ସन्ति। କିନ୍ତୁ वयं पश्यामः यत् अस्माकं वृक्षाः ये सन्ति तेषां मूलमपि अस्ति कुत्र? भूमौ अस्ति। तत्र शाखाः प्रशाखाः पत्राणि पुष्पाणि फलानि च ऊर्ध्वं तिष्ठन्ति। किन्तु एषः संसारः वृक्षः ऊर्ध्वमूलः अधः शाखः। अश्वत्थं प्राहुरव्ययम्। एतत्तु अश्वत्थम्। अश्वत्थम् इति अश्वत्थस्य अर्थ अत्र एवं भवति, अद्य अस्ति श्वः भविष्यति वा न। ଅର୍ଥାତ୍ ଆଜି ଅଛି, କାଲିକି ରହିବ କି ନାହିଁ କିଛି କ'ଣ ଗ୍ୟାରେଣ୍ଟି ନାହିଁ, କିଛି ବାଧ୍ୟତା ନାହିଁ। କାହିଁକି? ସେ ହେଉଛି ଅଶ୍ୱତ୍ଥ, ମାନେ ଆଜି ଅଛି କାଲିକି ନାହିଁ। ଏ ସଂସାରରେ କୌଣସି ଜିନିଷ ସ୍ଥାୟୀ ନୁହେଁ। ଏ ସଂସାରରେ ଯାହା ଆମେ ଯେତେ ଭୌତିକ ଜିନିଷ ଦେଖୁଛେ ସବୁ ସ୍ଥାୟୀ ନୁହେଁ। ଏ ସଂସାରର ଯେତେ ସବୁ ପରିବେଶ ଆମେ ଦେଖୁଛେ, ଯେତେ ଗାଡ଼ି ଘୋଡ଼ା ଘର ଦ୍ୱାର ଯେତେ ଦେଖୁଛେ, ଏସବୁ କ'ଣ ନିତ୍ୟ? ଏସବୁ ଅନିତ୍ୟ। ତେଣୁ କିନ୍ତୁ କ'ଣ ହୁଏ ନା ଅଶ୍ୱତ୍ଥଂ କିନ୍ତୁ ଅବ୍ୟୟମ ଇତି ପ୍ରାହୁହୁ ଜନାଃ ଏତତ୍ ଅବ୍ୟୟଂ ଇତି ବଦନ୍ତି। ଲୋକମାନେ ୟାକୁ ସବୁ ଅବ୍ୟୟ ବୋଲି କହନ୍ତି। ଅବ୍ୟୟ ଅର୍ଥାତ୍ ଯାହାର କ୍ଷୟ ହେବନି। ଆମେ କ'ଣ କହୁ ଯେ ଏ ଯେଉଁ ଘର ଦ୍ୱାର ଘୋଡ଼ା ମାନେ ଗାଡ଼ି ଇତ୍ୟାଦି ସବୁ ଆମେ କ'ଣ ବୋଲି ଭାବୁ? ଏଇଟା କ'ଣ ହଁ ରହିବ ଆମ ପାଖରେ, ଆମେ ଗୋଟେ ଘର ତିଆରି କରୁ। ଆମେ ଭାବୁ କ'ଣ ହଁ ଏ ଘରଟା ଆମର ସବୁବେଳେ ରହିଲା। କିନ୍ତୁ ଆମେ ଭାବୁଛୁ ଆକୁ ଅବ୍ୟୟ, ମାନେ ଇଏ କେବେ ହେଲେ କ୍ଷୟ ହେବନି, ମୋ ପାଖରେ ରହିବ। କିନ୍ତୁ ପ୍ରକୃତରେ ସେଇଟା କ'ଣ ଅବ୍ୟୟ ନୁହେଁ, ସିଏ ଅଶ୍ୱତ୍ଥ, ଅର୍ଥାତ୍ ଆଜି ଅଛି କାଲିକି ନଥିବ। ଆଜି ଆମେ ଅଛେ କାଲିକି ଥିବ ବୋଲି କହିପାରିବିନି। ଆଜି ମୁଁ ଆପଣଙ୍କର କ୍ଲାସ୍ ଏଇଠି ନେଉଛି, ଆସନ୍ତାକାଲି କ୍ଲାସ୍ ଥିବା ନେବା ପାଇଁ ମୁଁ ହୁଏତ ସଂସାରରେ ଥିବି କି ନାହିଁ କହିପାରିବିନି। ଅଶ୍ୱତ୍ଥ ମାନେ ତାର କିଛି ଠିକ୍ ଠିକଣା ନାହିଁ, କେତେବେଳେ କ'ଣ ହେବ। କିନ୍ତୁ ଆମେ ତାକୁ ଅବ୍ୟୟ ବୋଲି କହୁଛେ। ଆଚ୍ଛା, ଆମେ ଯଦି ଭାବିବା ନାଇଁ ମୁଁ ତ ମରିଯିବି ଆଉ, ତାହେଲେ ଆମେ କିଛି କରିପାରିବା କି? ହେବନି। କିନ୍ତୁ ଏ ସଂସାରରେ ଯେତେ ଆମେ ଦେଖୁଛେ ସମସ୍ତେ ତାକୁ ଅବ୍ୟୟ ବୋଲି ଭାବନ୍ତି, କିନ୍ତୁ ସିଏ ହେଉଛି ଅଶ୍ୱତ୍ଥ, ଅର୍ଥାତ୍ ସିଏ ଆଜି ଅଛି କାଲିକି ରହିବ ନାହିଁ। ଛନ୍ଦାଂସି ଯସ୍ୟ ପର୍ଣ୍ଣାନି, ଅର୍ଥାତ୍ ଇଏ ଗୋଟେ ଗଛକୁ ଆପଣ ପରିକଳ୍ପନା କରନ୍ତୁ, ଯେଉଁ ଗଛର ମୂଳ ହେଉଛି ଉପରକୁ, ଡାଳ ପତ୍ର ସବୁ ଅଛି ତଳେ। ତେଣୁ ତାର ଯେଉଁ ଡାଳ ପତ୍ର ଯେତେ ସବୁ ଅଛି ସେମାନେ ପର୍ଣ୍ଣାନି ଏବ ଭବନ୍ତି ଛନ୍ଦାଂସି। ଏ ସଂସାରର ଯେତେ ଜ୍ଞାନ, ତତ୍ତ୍ୱ, ବେଦ, ଶ୍ରୁତି, ଧନ ସମ୍ପତ୍ତି ଯେତେ ଯାହା ଅଛି ଏ ସବୁଗୁଡ଼ାକ ହେଉଛି ତାର ପତ୍ର ଭଳି। ଅର୍ଥାତ୍ ଏସବୁ ସଂସାରରେ ଅଛି, ଏସବୁ ସଂସାରରେ ଅଛି, ସଂସାର ଭିତରେ ଏସବୁ ଦେଖିବାକୁ ମିଳେ। ତେଣୁ ଗଛର ମୁଁ କହିଲି ଗଛର ମୂଳଟା ତଳେ ରହିଲା ଏବଂ ମୂଳରେ ଆମେ ସାର ପାଣି ଇତ୍ୟାଦି ସବୁ ଦେଲେ ଗଛ ପରିପୁଷ୍ଟ ହେଇ ହେଇ ତାର ଫୁଲ ପତ୍ର ଡାଳ ସବୁ ହୁଏ। କିନ୍ତୁ ଏ ସଂସାର ବୃକ୍ଷ ହେଉଛି ଓଲଟା।
ଅର୍ଥାତ୍ ୟାର ମୂଳଟା ହେଉଛି ଉପରକୁ, ଡାଳ ପତ୍ର ସବୁ ତଳକୁ। ତାର ଅର୍ଥ ଏହାର ଯେଉଁ ଶାଖା ପ୍ରଶାଖା ରହିଛି, ଅର୍ଥାତ୍ ଏ ସଂସାର ଭିତରେ ଯେତେ ଧନ ସମ୍ପତ୍ତି, ମାନେ ବିଭୂତି, ଆଉ ଯେତେ ସବୁ ଜ୍ଞାନ ବିଦ୍ୟା ଏସବୁ ରହିଛି ଆମର ସଂସାରରେ, ଏବଂ ଏହାର ମାଧ୍ୟମରେ ସମସ୍ତେ ଉର୍ଦ୍ଧ୍ୱକୁ ଯିବାକୁ ଚାହୁଁଛନ୍ତି, ଅର୍ଥାତ୍ ମୂଳକୁ ଯିବାକୁ ଚାହୁଁଛନ୍ତି। ଉର୍ଦ୍ଧ୍ୱ କିଏ, ମୂଳ କିଏ ନା ଏଠାରେ ପରମାତ୍ମା ପରମେଶ୍ୱର। ତେଣୁ ସମସ୍ତେ ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ସାଧାରଣ ବୃକ୍ଷ ସାର ତଳେ ଦିଆଗଲା ପରେ ଅନ୍ୟମାନେ ପରିପୁଷ୍ଟ ହେଉଛନ୍ତି, କିନ୍ତୁ ସଂସାର ବୃକ୍ଷ ସଂସାରରେ ଯେତେ ପରିପୁଷ୍ଟ ଅଛନ୍ତି, ଜ୍ଞାନ ତତ୍ତ୍ୱ ସବୁ ରହିଛି, ଏ ସମସ୍ତେ ଉର୍ଦ୍ଧ୍ୱକୁ ଯିବାକୁ ଚାହୁଁଛନ୍ତି, ମୂଳକୁ ଯିବା ପାଇଁ ଚାହୁଁଛନ୍ତି। ଗଛର ମୂଳ ସାର ରହିଲା ମାଟିରେ, କିନ୍ତୁ ସଂସାର ବୃକ୍ଷର ମୂଳ ସାର ରହିଲା ପରମାତ୍ମା, ଯିଏ ପରମେଶ୍ୱର ପରମାତ୍ମା ସର୍ବଶକ୍ତିମାନ ପୁରୁଷୋତ୍ତମ, ସିଏ ହେଉଛନ୍ତି ଉର୍ଦ୍ଧ୍ୱରେ, ଉପରେ, ମୂଳ ତାଙ୍କର ଉପରେ। ତେଣୁ ଏ ସଂସାର ବୃକ୍ଷର ମୂଳ ହେଉଛି ଉପର, ଶାଖା ପ୍ରଶାଖା ହେଉଛି ତଳ। ତେଣୁ ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ହେ ଅର୍ଜୁନ, ଏଷଃ ସଂସାର ବୃକ୍ଷ ଯସ୍ୟ ମୂଳಂ ତୁ ଊର୍ଦ୍ଧ୍ୱମ୍ ଅସ୍ତି ତସ୍ୟ ପତ୍ରାଣି ଶାଖାଃ ଏବ ଅଧଃ ସନ୍ତି ତେ ଭବନ୍ତି ଅସ୍ମିନ୍ ସଂସାରସ୍ୟ ଛନ୍ଦାଂସି ଶାସ୍ତ୍ରାଣି ସର୍ବ ବିଭୂତୟଃ ଯେ ଖଳୁ ଅସ୍ମିନ୍ ସଂସାରେ ବିଦ୍ୟନ୍ତେ ତେ ସର୍ବେ ଊର୍ଦ୍ଧ୍ୱಂ ଗନ୍ତୁମ୍ ଇଚ୍ଛନ୍ତି। ଅତଃ ଊର୍ଦ୍ଧ୍ୱମୂଳ ଅଧଃ ଶାଖ, ଅସ୍ୟ ସଂସାର ବୃକ୍ଷ ଅସ୍ୟ ମୂଳಂ ତୁ ଊର୍ଦ୍ଧ୍ୱମ୍, ଏତ ଅସ୍ୟ ଶାଖାଃ ପ୍ରଶାଖାଃ ପୁନରପି ପତ୍ରାଣି ଏତାନି ସର୍ବାଣି ଏବ ଅଧଃ ସନ୍ତି। ଅର୍ଥାତ୍ ଏ ସଂସାରରେ ଯେତେ ସବୁ ବିଭୂତି ପ୍ରାଣୀ ସମସ୍ତେ ରହିଛନ୍ତି, ସମସ୍ତେ ଉର୍ଦ୍ଧ୍ୱକୁ ଯିବାକୁ ଇଚ୍ଛା କରୁଛନ୍ତି। ତେଣୁ ଏ ସଂସାର ବୃକ୍ଷ ହେଉଛି ଗୋଟେ ଓଲଟ ବୃକ୍ଷ, ଅର୍ଥାତ୍ ଏହାର ମୂଳ ଉର୍ଦ୍ଧ୍ୱରେ, ପରମାତ୍ମା ଉର୍ଦ୍ଧ୍ୱରେ, ତଳେ ଆମେ ଯେତେ ସବୁ ଏ ଯେଉଁ ବିଭୂତି ମାନେ ଆମର ସମ୍ପତ୍ତି ଜ୍ଞାନ ଯାହା ଅଛି ସବୁ ପରମାତ୍ମାଙ୍କ ପାଇଁ ସମର୍ପଣ ହେଇଯାଏ ଉପରକୁ। ତେଣୁ ଏ ସଂସାର ହେଉଛି ଉର୍ଦ୍ଧ୍ୱମୂଳ ଅଧଃ ଶାଖ। ତେଣୁ କ'ଣ କହିଲେ ନା ଊର୍ଦ୍ଧ୍ୱମୂଳ ଅଧଃ ଶାଖ ଅଶ୍ୱତ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯଃ ତଂ ବେଦ। ଏଇ କଥାଟାକୁ ଯିଏ ଜାଣିଦେଲା ସହ ବେଦବିତ୍, ସିଏ ସଂସାରରେ ବେଦଜ୍ଞ ଅଟେ। ଯଃ ତଂ ବେଦ ସ ବେଦବିତ୍, ଯିଏ ତାକୁ ଜାଣିଛି ସିଏ ହେଉଛି ଏ ସଂସାରରେ ବେଦଜ୍ଞ। ବୁଝିହେଲା? ଏତତ୍ତୁ ଅସ୍ୟ ସଂସାର ବୃକ୍ଷ ଅସ୍ୟ ମୂଳಂ ତୁ ଊର୍ଦ୍ଧ୍ୱଃ ଶାଖାଃ ତୁ ଅଧଃ ସନ୍ତି ଏତତ୍ତୁ ଅଶ୍ୱତ୍ଥମ୍ ଅସ୍ତି ଜନାଃ ଏତତ୍ ଅବ୍ୟୟଂ ଇତି ମନ୍ୟନ୍ତେ। ଯଃ ଜନଃ ଅସ୍ୟ ଊର୍ଦ୍ଧ୍ୱମୂଳମଧଃଶାଖଃ ଯତ୍ ସଂସାର ରୂପୀ ବୃକ୍ଷଃ ଅସ୍ମିନ୍ ବିଷये ଯଃ ଜାନାତି ସ ଏବ ଭବତି ବେଦଜ୍ଞଃ ସହ ବେଦବିତ୍। ଇଏ ହେଉଛି ଏ ଶ୍ଲୋକର ଅର୍ଥ। ଆଉ ଏଇ ଶ୍ଲୋକର ଅର୍ଥ ତ ବହୁତ ଗହନ କଥା ଅଛି, ଆପଣଙ୍କର ବୋଧଗମ୍ୟ ହୁଏତ ଏତେ ମାତ୍ରାରେ ନ ହୋଇପାରେ। ପୁଣି ଆମେ ଯେତେବେଳେ କ୍ଲାସ୍ ଆଲୋଚନା କରିବା ସେତେବେଳେ ଆ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଯଦି କାହାର ଡାଉଟ୍ ଅଛି ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ବର୍ତ୍ତମାନ ଦେଖିବା ଶ୍ଲୋକ 19। 19 ଶ୍ଲୋକ କ'ଣ ନା ତ୍ରିବିଧಂ ନରକସ୍ୟେଦಂ ଦ୍ୱାରଂ ନାଶନମାତ୍ମନଃ କାମଃ କ୍ରୋଧସ୍ତଥା ଲୋଭ ତସ୍ମାଦେତତ୍ରୟଂ ତ୍ୟଜେତ୍। ତ୍ରିବିଧಂ ନରକସ୍ୟେଦಂ ଦ୍ୱାରଂ ନାଶନମାତ୍ମନଃ କାମଃ କ୍ରୋଧସ୍ତଥା ଲୋଭ ତସ୍ମାଦେତତ୍ରୟଂ ତ୍ୟଜେତ୍। अस्मिन् श्लोके भगवान् श्रीकृष्णः अर्जुनं कथयति काम क्रोध लोभ एतत्त्रयं त्यजेत्। कथम्? एते त्रयः भवन्ति ନରକସ୍ୟ ତ୍ରିବିଧಂ ଦ୍ୱାରम्। ଏଇ ଶ୍ଲୋକରେ ଭଗବାନ ନର୍କର ତିନୋଟି ଦ୍ୱାର କହୁଛନ୍ତି। ଏଇ ତିନିଟାକୁ ଯଦି ଆମେ ଆପଣେଇବା ତାହେଲେ ଆମେ ସ୍ୱତଃ ନର୍କକୁ ପଳାଇବା। କାହିଁକି ଇଏ ହେଉଛି ନର୍କର ଗେଟ୍ we of ନର୍କ, ନର୍କର ଇଏ ହେଉଛି ରାସ୍ତା। ଏଇ ତିନିଟା ଯଦି ଆମେ ଗ୍ରହଣ କରିବା ତାହେଲେ ଆମେ ସିଧା ନର୍କକୁ ପଳେଇବା, ଆମକୁ କିଏ ନେବା ଦରକାର ନାହିଁ, ଆମେ ନିଜେ ନିଜେ ନର୍କକୁ ପଳେଇଯିବା। କିମ୍ ନା ତ୍ରିବିଧମ୍ ନର୍କସ୍ୟ ଦ୍ୱାରମ୍ ଆତ୍ମନଃ ନାଶ, ନିଜକୁ ନଷ୍ଟ କରିବା ଏବଂ ନର୍କକୁ ଯିବା ପାଇଁ ଏଇ ତିନିଟା ହେଉଛି ଦ୍ୱାର। କ'ଣ କହିଲେ ସିଏ ନା ତ୍ରିବିଧମ୍ ନରକସ୍ୟେଦମ୍ ଦ୍ୱାର ନାଶନମାତ୍ମନଃ। ତାପରେ କହିଲେ କ'ଣ? କାମ କ୍ରୋଧ ତଥା ଲୋଭ, କାମ କ୍ରୋଧ ଏବଂ ଲୋଭ, ତସ୍ମାତ୍ ଏତତ୍ରୟಂ ତ୍ୟଜେତ୍। ସେଇ କାରଣରୁ ଏଇ ତିନିଟାକୁ ତୁମେ ତ୍ୟାଗ କରିବା ଦରକାର। କାମ କ'ଣ ନା ଆପଣମାନେ ଦଶମ ଶ୍ରେଣୀରେ ପଢ଼ିଛନ୍ତି, କାମ ସଂସାର ହେତୁଶ୍ଚ। ଏ ସଂସାରକୁ ପାଇବା ପାଇଁ, ସଂସାରର ଭୋଗ ଲାଳସା ଭିତରେ ନିଜକୁ ବୁଡ଼ାଇବା ପାଇଁ ଯେଉଁ ଇଚ୍ଛା, ଅଦମ୍ୟ ଇଚ୍ଛା, ସେଇ ଇଚ୍ଛା ହିଁ ମନୁଷ୍ୟକୁ ନର୍କକୁ ନେଇଯାଏ। ନିଜର କାମନାର ପରିତୃପ୍ତି କରିବା ପାଇଁ ମନୁଷ୍ୟ ବିଭିନ୍ନ ପ୍ରକାର କୁକାର୍ଯ୍ୟରେ ଲିପ୍ତ ରହେ, ତେଣୁ ସ୍ୱତଃ ସେ ନର୍କକୁ ଚାଲିଯିବ। ମନୁଷ୍ୟ ତ ଖରାପ ଗୁଣ ଆମେ ପୂର୍ବରୁ ପଢ଼ିଲେ ଜଘନ୍ୟ ଗୁଣ ବୃତ୍ତିସ୍ଥା, ଜଘନ୍ୟ ଗୁଣ ବୃତ୍ତି ହେଇଗଲା ମାନେ ତ ସେ ନିଶ୍ଚିତ ନର୍କକୁ ପଳେଇଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ନର୍କକୁ ଯିବାର ଗୋଟିଏ ଦ୍ୱାର ହେଉଛି କ'ଣ? କାମ। ତାପରେ ଆସିଲା କ'ଣ ନା କ୍ରୋଧ। କ୍ରୋଧ କହିଲେ ହେଉଛି ରାଗ। କ୍ରୋଧ ଦ୍ୱାରା ଆମେ ପୂର୍ବରୁ ପଢ଼ିଲେ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଆମେ ସବୁ ବିଷୟ ପଢ଼ିଥିଲେ। ତେଣୁ କ୍ରୋଧ ଯଦି ମନୁଷ୍ୟ ଭିତରେ ଆସିଲା, ତାର ତ ବିନାଶ ହେଇଯିବ। ଆଉ ରାଗି କରି ମନୁଷ୍ୟ କ'ଣ କରିବ? କ୍ରୋଧ ପରମ ଚଣ୍ଡାଳ ବୋଲି କୁହାଯାଏ। ରାଗି କରି ମନୁଷ୍ୟ ଯାହା ଇଚ୍ଛା ବି ଭୁଲ କରିଦେଇପାରେ ଏବଂ ଶେଷରେ ତାର ସେ ନର୍କଗାମୀ ହେବ, ନିଶ୍ଚୟ ସେ ନର୍କକୁ ଚାଲିଯିବ। ତେଣୁ କହିଲେ କାମ, କ୍ରୋଧ ତଥା ଲୋଭ। ଲୋଭ ହେଉଛି କ'ଣ ନା ଆମେ ପଢ଼ିଛେ ଦଶମରେ, ଲୋଭ ଅନନ୍ତକ ବ୍ୟାଧି। ଲୋଭ ହେଉଛି ଏମିତି ଗୋଟିଏ ରୋଗ, ଯାହାକୁ ଲୋଭ ରୋଗ ଧରିଲା, ସେ ମଲା ପର୍ଯ୍ୟନ୍ତ ସେ ଲୋଭ ରୋଗ ଯିବନି। ଏପରିକି ସେ ମଲା ପରେ ମଧ୍ୟ ସେ ଲୋଭ, ଯେମିତି ଆମେ ରଜଗୁଣ ସମ୍ପନ୍ନ କଥା ଆଲୋଚନା କରୁଥିଲେ, ସେ ପୁଣି ବାରମ୍ବାର ହେଇକରି ସେଇ ଧନ ସମ୍ପତ୍ତି ପଛରେ ଗୋଡ଼େଇବ ଲୋଭ। ତେଣୁ କାମ, କ୍ରୋଧ ଏବଂ ଲୋଭ, ଏଇ ତିନିଟା ହେଉଛି ନର୍କର ଦ୍ୱାର। ଆତ୍ମନଃ, ନିଜକୁ ନଷ୍ଟ କରି ନର୍କ ଦ୍ୱାରକୁ ଯିବା ପାଇଁ, ନର୍କକୁ ଯିବା ପାଇଁ ଏଇ ତିନୋଟି ହେଉଛି ମାର୍ଗ। ତେଣୁ ତସ୍ମାତ୍ ହେତୁ, ସେଇ କାରଣରୁ, ତସ୍ୟ ହେତୁ, ସେଇ କାରଣରୁ, ଏତତ୍ ତ୍ରୟಂ ତ୍ୟଜେତ, ଏଇ ତିନୋଟିକୁ ତ୍ୟାଗ କରିବା ଉଚିତ। ଅସ୍ମିନ୍ ଶ୍ଲୋକେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଂ କଥୟତି କିମ୍ ଭୋ ଅର୍ଜୁନ, ନର୍କସ୍ୟ ଦ୍ୱାରಂ ତ୍ରିବିଧಂ ଭବତି, କାମ, କ୍ରୋଧ ତଥା ଲୋଭ, ଅତଃ ଏତତ୍ ତ୍ରୟଂ ତ୍ୟଜେତ। ତେଣୁ ଆମେ କାମ, କ୍ରୋଧ ଏବଂ ଲୋଭ ଯେତିକି ଆବଶ୍ୟକ ସେତିକି କାମନା କରିବା, ଅଧିକା କାମନା କରିବା ନାହିଁ। କ୍ରୋଧକୁ ଯେତେ ଦୂର ପାରିବା ନିୟନ୍ତ୍ରଣ କରିବା, କାହିଁ କ୍ରୋଧକୁ ତ ଜୟ କରିହେବ ନାହିଁ, ତଥାପି ନିୟନ୍ତ୍ରଣ କରିବା ଏବଂ ଲୋଭ ପ୍ରତି ଆମେ ଧ୍ୟାନ ଦେବା। ଲୋଭକୁ କେବେ କୌଣସି ଜିନିଷ ପ୍ରତି ଲୋଭ କରିବା ନାହିଁ, ତାହେଲେ ଆମେ ସତ୍ୱଗୁଣ ସମ୍ପନ୍ନ ହିଁ ଉର୍ଦ୍ଧ୍ୱକୁ ଯାଇପାରିବା। ତେଣୁ ଏଇଠି କହିଲେ, ଏଇଥିପାଇଁ ତୁମେ ଏଇ ତିନୋଟିକୁ ତ୍ୟାଗ କର ହେ ଅର୍ଜୁନ, କାରଣ ଏଇ ତିନିଟା ହେଉଛି ନିଜକୁ ନଷ୍ଟ କରିବାର ଏବଂ ନର୍କକୁ ଯିବାର ଦ୍ୱାର। ବୁଝିପାରିଲ? ତେଣୁ ଏଇ ତିନୋଟି ଶ୍ଲୋକ ଆମେ ଆଜି ଆଲୋଚନା କଲେ। ଏଇ ତିନୋଟି ଶ୍ଲୋକର ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ ଇତ୍ୟାଦି ମୁଁ ଆପଣଙ୍କୁ PDF file କରି ପଠାଇଦେବି। ପୁଣି ପରବର୍ତ୍ତୀ କାଳାଂଶରେ ଆମେ ଆଉ ଯେଉଁ ବଳକା ଶ୍ଲୋକ ରହିଲା ଏଇଥିର ଗୀତାସୌରଭମର, ସେତିକି ପରେ ପରିସମାପ୍ତି କରିବା। ତାପରେ ରଘୁବଂଶର କିଛି ଶ୍ଲୋକ ଅଛି, ସେସବୁ ମୁଁ ପରବର୍ତ୍ତୀ ସମୟରେ ପଠାଇବି। ଆଜିର କାଳାଂଶରେ ଏତିକି ରହୁଛି। ଧନ୍ୟବାଦ।